ପ୍ରକୃତ ପ୍ରେମକୁ ଭୁଲିବେ କେମିତି? କ'ଣ କଲେ ସହଜରେ ଭୁଲି ପାରିବେ? କାହିଁକି ନା ତୁମେ ଜଣକୁ ବହୁତ ଅଧିକା ଭଲ ପାଉଥିଲ, ପ୍ରକୃତ ପ୍ରେମ କରୁଥିଲ, କିନ୍ତୁ ସେ ତୁମକୁ ଧୋକା ଦେଇଗଲା ଆଉ ତୁମେ ତାକୁ ଭୁଲି ପାରୁନାହଁ। ତ କେମିତି ଭୁଲିବ? ଯଦି ତୁମେ କାହାକୁ ବହୁତ ଅଧିକା ଭଲ ପାଇଯାଇଥିଲ, ପ୍ରକୃତ ପ୍ରେମ କରି ବସିଥିଲ, କେମିତି ଭୁଲିବ? ସେଥିପାଇଁ ଏମିତି କିଛି ଷ୍ଟେପ୍ କହିବି ଆଉ କିଛି ତରିକା କହିବି, ଯଦି ତୁମେ ବୁଝିଯିବ ତ ତୁମେ ଆରାମସେ କେତେ ବି ପ୍ରକୃତ ପ୍ରେମ ହଉ ଆରାମସେ ଭୁଲି ପାରିବ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ ଚାରୋଟି କାମ କହିବି। ଏହି ଚାରୋଟି କାମରୁ ଦୁଇଟି କାମ କରିବାକୁ ପଡ଼ିବ ଆଉ ଦୁଇଟି କାମ କରିବ ନାହିଁ, ଯାହାଫଳରେ ତୁମେ ଆରାମସେ ପ୍ରକୃତ ପ୍ରେମକୁ ମଧ୍ୟ ଭୁଲି ପାରିବ। ତ କେମିତି ଭୁଲିବ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ ଭୁଲିବା ପାଇଁ ଚାହୁଁଛ ତ ପ୍ରକୃତ ପ୍ରେମ କରୁଥିଲ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ଆମେ ଜାଣିବା ପ୍ରକୃତ ପ୍ରେମକୁ ଭୁଲିବା ପାଇଁ କେଉଁ ଜିନିଷ କରିବା ଦରକାର। ପଏଣ୍ଟ ନମ୍ବର 3, ଭାବନାକୁ ମାନେ ଫିଲିଙ୍ଗସକୁ ସ୍ୱୀକାର କରିନେବା। ମାନେ ତୁମେ ଦୁଃଖରେ ଅଛ, କଷ୍ଟରେ ଅଛ, ତ ଏହି ସବୁକୁ ସ୍ୱୀକାର କରିବାର ଅଛି ଯେ ମୋର ବ୍ରେକଅପ୍ ହୋଇଯାଇଛି କିମ୍ବା ସେ ମୋତେ ଭୁଲି ଯାଇଛି ବୋଲି ସ୍ୱୀକାର କରିବାର ଅଛି। ମାନେ ଭାବ, ତୁମ ଭାବନା, ତୁମ ରାଗ, ତୁମ ଅଭିମାନ, ସେହିସବୁ ସାମାନ୍ୟ ଜିନିଷ ଆସିଥାଏ। ଆଉ ଏସବୁ ଆସିବା ବି ସହଜ କଥା। ମଣିଷକୁ କିମ୍ବା କୌଣସି ବି ଜୀବଜନ୍ତୁକୁ ରାଗ ଆସିଥାଏ, ଅଭିମାନ ଆସିଥାଏ, ଭାବନା ବି ଆସିଥାଏ ଆଉ ଦୁଃଖ ବି ଆସିଥାଏ।
ତ ଏହି ରାଗକୁ ସ୍ୱୀକାର କରିବାର ଅଛି। ଯେମିତି ବି ପରିସ୍ଥିତି ଆସୁ ସେମିତି ତୁମେ ଯେମିତି ପରିସ୍ଥିତି ଆସୁଛି ସେମିତି ଆକ୍ସେପ୍ଟ କରିବା ଦରକାର, ଯାହାଫଳରେ ତୁମେ ଆରାମସେ ଭୁଲି ପାରିବ। ପଏଣ୍ଟ ନମ୍ବର 2, ସମୟ ଦେବା ଦରକାର। ସମୟ ଦେଲେ ଘା ଭରିଯାଏ। ନିଜକୁ ସମୟ ଦିଅ, ସାମ୍ନାବାଲାକୁ ମଧ୍ୟ ସମୟ ଦିଅ। ଆଉ କୌଣସି ବି ଜିନିଷକୁ ଠିକ୍ କରିବା ପାଇଁ ଏହି ଟ୍ରିକ୍ ବହୁତ କାମ ଦେଇଥାଏ। ବେସିକାଲି ଏହି ଜିନିଷ, ଯଦି ଧୋକା ପାଇଛ କିମ୍ବା ପ୍ରକୃତ ପ୍ରେମ କରିଥିଲ କିନ୍ତୁ ସେ ଚାଲି ଯାଇଛନ୍ତି, ତାକୁ ଭୁଲି ପାରୁନାହଁ, ତ ଏହି ସମୟରେ ନିଶ୍ଚିନ୍ତ ତୁମେ ନିଜକୁ ସମୟ ଦେବା ଦରକାର ଆଉ ସମୟ ନିଅ, ଯାହାକି ତୁମ ପାଇଁ ବହୁତ ଭଲ ହେବ ଆଉ ଆରାମସେ ଭୁଲି ପାରିବ। ପଏଣ୍ଟ ନମ୍ବର 1, ଯାହା କରିବା କଥା, ନୂଆ ହେବା ପାଇଁ ଟ୍ରାଏ କର। ନୂଆ ହେବା ପାଇଁ ଟ୍ରାଏ କର। ନୂଆ ଭାବନା, ନୂଆ ସାଙ୍ଗ, ନୂଆ ସାଥୀ, କିଛି ବି ନୂଆ କରିବାର ମୌକା ଦିଅ। ଯେମିତିକି ଖେଳରେ ଇଣ୍ଟରେଷ୍ଟ ଅଛି ତ ଖେଳ। ଯଦି ତୁମକୁ କ୍ରିକେଟରେ ଇଣ୍ଟରେଷ୍ଟ ଅଛି ତ କ୍ରିକେଟ ଖେଳ, କିମ୍ବା କୌଣସି ବି ଜିନିଷ କରିବା ପାଇଁ ଚାହୁଁଛ ତ ସେହି ଜିନିଷ କର, ଯାହାକି ସେଥିରେ ସମୟ ଦିଅ। ଏମିତି କଲେ କ'ଣ ହେବ ନା ତୁମ ମନରେ ଭଲ ଭାବନା ଆସିବ, କାହିଁକି ନା ଏକଲା ଦିମାଗ ଶୈତାନ କା ଘର ହୋଇଥାଏ। ତ ସେଥିପାଇଁ ଏହି ସବୁ କରିବ ତ ତୁମେ ଆରାମସେ ଭୁଲି ପାରିବ କେତେ ପ୍ରକୃତ ପ୍ରେମ କରିଥାଅ। ତ ଏବେ ଜାଣିବା କ'ଣ ସବୁ କରିବା କଥା ନୁହେଁ, ଯାହାକି ଯଦି ତୁମେ ପ୍ରକୃତ ପ୍ରେମକୁ ଭୁଲିବା ପାଇଁ ଚାହୁଁଛ। ପଏଣ୍ଟ ନମ୍ବର 2, ସୋସିଆଲ ମିଡ଼ିଆଠୁ ଦୂରରେ ରୁହ। ତୁମ ଏକ୍ସ ପାର୍ଟନରଙ୍କ ପ୍ରୋଫାଇଲକୁ ବାରମ୍ବାର ଦେଖ ନାହିଁ। ଯଦି ବି ବ୍ଲକ୍ କରିଛ ତ ତାଙ୍କୁ ଅନବ୍ଲକ୍ କର ନାହିଁ। ସେଥିପାଇଁ ତ ମୁଁ କହୁଛି, ସୋସିଆଲ ମିଡ଼ିଆରୁ ଯେତେ ପାରୁଛ ସେତେ ଦୂରରେ ରୁହ। ନହେଲେ କ'ଣ ହେବ ନା ରାତି ଅଧାରେ ଉଠିବ, ପୁଣି ତାଙ୍କର ଲାଷ୍ଟ ସିନ୍ ଦେଖିବ, ପୁଣି ତୁମକୁ କଷ୍ଟ ହେବ। ତ ସେଥିପାଇଁ ଯେତେ ପାରୁଛ ସେତେ ସୋସିଆଲ ମିଡ଼ିଆରୁ ଦୂରରେ ରୁହ। ଯଦି ହେବ ତ 10ରୁ 15 ଦିନ ଯୋଗ ସେଣ୍ଟର ଯାଅ କିମ୍ବା ମେଡ଼ିଟେସନ୍ କର, ଯାହାକି ଏମିତି କଲେ କ'ଣ ନା ତୁମ ଦିମାଗ ଶାନ୍ତ ରହିଥାଏ। ଆଉ ଯଦି ଏହିସବୁ କରିବ ତ ତୁମେ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିପାରିବ, କିମ୍ବା କୌଣସି କାମରେ ବିଜି ରୁହ, ଯାହାଫଳରେ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିପାରିବ ଆଉ ତାଙ୍କୁ ଷ୍ଟକ୍ କରିପାରିବ ନାହିଁ, ଆଉ ତାଙ୍କ କଥା ମନେ ପଡ଼ିବ ନାହିଁ କି ଭାବିବ ନାହିଁ, ଯାହାଫଳରେ ତୁମେ ଆରାମସେ ପ୍ରକୃତ ପ୍ରେମକୁ ଭୁଲି ପାରିବ। ପଏଣ୍ଟ ନମ୍ବର 1, ଯାହା କରିବ ନାହିଁ, ତାଙ୍କ ଘରେ କିମ୍ବା ହଷ୍ଟେଲ କିମ୍ବା କଲେଜ ଆଗରେ ଗାଳି ଗୁଲଜ କରିବ ନାହିଁ। କ'ଣ ହୁଏ ନା, ଯେବେ କି ଆମକୁ ଧୋକା ଦେଇଥାଏ, ଆମେ ଜଣାତରେ ହଉ କିମ୍ବା ଅଜାଣତରେ ହଉ, ତାଙ୍କୁ ଆମେ ବହୁତ ଅଧିକା ଗାଳି ଗୁଲଜ କରନ୍ତି ତାଙ୍କ ଘର ଆଗରେ, ତାଙ୍କ କଲେଜ ଆଗରେ, ତାଙ୍କ ହଷ୍ଟେଲ ଆଗରେ, ଯାହାକି ଏମିତି କରିବା କଥା ନୁହେଁ। ଯାହାକି ଏହିସବୁ ପ୍ରତି ଧ୍ୟାନ ରଖ। ଏମିତି କଲେ କ'ଣ ହେବ ନା ତୁମକୁ ସେ କେବେ ମିଳିବେ ନାହିଁ, ବରଂ ଦୂରକୁ ଚାଲିଯିବେ। ସେଥିପାଇଁ ଯଦି ତୁମେ ଭୁଲିବା ପାଇଁ ଚାହୁଁଛ ତ ଏହି 3 4ଟି 5ଟି କାମ କର, ଦେଖିବ ନିହାତି ଭାବେ ତୁମେ କେତେ ପ୍ରକୃତ ପ୍ରେମ ହଉ ଆରାମସେ ଧୀରେ ଧୀରେ ଭୁଲି ପାରିବ। ହଠାତ୍ ତ ନୁହେଁ, ଧୀରେ ଧୀରେ ଭୁଲି ପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଆଉ ଯଦି ତୁମେ ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛ ଆଉ ପ୍ରକୃତ ପ୍ରେମକୁ କେମିତି ଭୁଲିବା ପାଇଁ ଜାଣିବା ପାଇଁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। Thank you so much, love you all.